ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶନିବାର ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ମହକୁମାଠାରୁ ଅଳ୍ପ ଦୂରରେ ରାସ୍ତା କଡ଼ରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଛି। ରିଆମାଳଠାରୁ କଂସର ଗ୍ରାମ ଦେଇ 49 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଦର୍ଜିମୁଣ୍ଡା ଗ୍ରାମ ରାସ୍ତା କଡ଼ରେ ସନ୍ଧ୍ୟା 7ଟା ସମୟରେ ଏହି ବାଘକୁ କିଛି ଲୋକ ଦେଖିବା ପରେ ତାର ଫଟୋ ଉଠାଇଥିଲେ। ବାଘ ଦୃଶ୍ୟମାନ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହି ଫଟୋ ଭାଇରାଲ ହେବା ପରେ ଘଟଣାସ୍ଥଳରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସେହିପରି ଘଟଣା ସମ୍ପର୍କରେ ଅବଗତ ହେବା ପରେ ରିଆମାଳ ପୋଲିସ ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ କରିବା ସହ ରାତିରେ ସମ୍ପୃକ୍ତ ଅଞ୍ଚଳରେ ଏକୁଟିଆ ଯାତାୟାତ କରିବାକୁ ବାରଣ କରିଛନ୍ତି। Bureau report, Jagruti live media.